କହିବ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ବିଷୟରେ?
ସ୍ମାର୍ଟ ସିଟି ଅଟୋ ବିଷୟରେ କହିବି, ମୋତେ ଆଣିକି ଯେଉଁ ଛାଡ଼ିଲେ, ଫ୍ରି ଛାଡ଼ିଲେ ସ୍ମାର୍ଟ ସିଟି ଅଟୋ, ଧନ୍ୟବାଦ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଧନ୍ୟବାଦ ଦେଉଛ?
ହଁ।
ଏମିତି ସେବା କଣ୍ଟିନ୍ୟୁ ଚାଲିଲେ ଆପଣଙ୍କୁ ଭଲ ଲାଗିବ ନା ଭଲ ଲାଗିବନି?
ଭଲ ଲାଗିବ।
ଏମିତି ସେବା ଯଦି କଣ୍ଟିନ୍ୟୁ ଦିଆଯିବ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସର୍ଭିସରୁ, ଯେଉଁମାନେ ବ୍ଲାଇଣ୍ଡନେସ୍ ପିଲା ଅଛନ୍ତି ବା ଗୋଡ଼ ହାତ ଯାହାର ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ଯଦି ଆମେ ଫ୍ରି ଅଫ୍ କଷ୍ଟରେ ଆଣିକି ଛାଡ଼ିବୁ, ତାହେଲେ ଏଇଟା ଭଲ ହେବ ନା ନାଇଁ ଭଲ ହେବନି?
ଭଲ ହେବ।
ଆମେ କୌଣସି ସାହାଯ୍ୟ କାହାଠାରୁ, ଗଭର୍ଣ୍ଣମେଣ୍ଟ ତରଫରୁ କାହାଠୁ ନେଉନୁ। ଆମେ ଫ୍ରି ଅଫ୍ କଷ୍ଟରେ ଆମ ସ୍ୱଳ୍ପ ଯେଉଁ ଆମେ ରୋଜଗାର କରୁଛୁ, ସେଥିରେ ଆମେ ଆପଣଙ୍କ ମାନଙ୍କୁ ଆଣିକି ଫ୍ରି ଅଫ୍ କଷ୍ଟରେ ଆଣିକି ଛାଡ଼ୁଛୁ। ତ ଏଇଟା ଆପଣଙ୍କୁ କେମିତି ଲାଗୁଛି?
ଭଲ।
ଆଉ ଏଇଟା ଆଗକୁ କଣ୍ଟିନ୍ୟୁ ଚାଲୁ ରହିଲେ କେମିତି ହେବ?
ଭଲ।
ଭଲ ହେବ। ତ ଆପଣ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସର୍ଭିସର ଯେଉଁମାନେ ଅଛନ୍ତି, ଆମର ଜୋନ୍ ଲିଡର ହୁଅନ୍ତୁ ବା ମେମ୍ବର୍ସ ହୁଅନ୍ତୁ, ସେମାନଙ୍କୁ ଆପଣ ଧନ୍ୟବାଦ ଦେଉଛନ୍ତି?
ହଁ।
ଆଁ?
ହଁ।
ଆଉ ତ କହିଦିଅନ୍ତୁ ଟିକେ ଆଉ ଥରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ service.
ଭାଇ ଆଣି ଅଟୋ ଡ୍ରାଇଭର ସ୍ମାର୍ଟ ସିଟି ମେମ୍ବର, ତାଙ୍କ ନମ୍ବର ହେଲା 114 ନମ୍ବର, ଏ 114 ନମ୍ବର।
ଏ 114, ହଁ।
ଏ 114। ତାପରେ ସ୍ମାର୍ଟ ସିଟି ଅଟୋ ବିଜୟ କଲେଜ ଛାଡ଼ିଲେ, ସ୍ମାର୍ଟ ସିଟି ଅଟୋ ମେମ୍ବରକୁ ଧନ୍ୟବାଦ, ସ୍ମାର୍ଟ ସିଟି ଅଟୋକୁ ସର୍ଭିସ ଧନ୍ୟବାଦ।
ଠିକ୍ ଅଛି।